ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ମେଡିକାଲରେ ସ୍ୱାସ୍ଥ୍ୟ ସେବା ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ରୋଗୀ ହେଉଛନ୍ତି ହନ୍ତସନ୍ତ, କିନ୍ତୁ ସେବା ମିଳୁନାହିଁ ସମୟରେ। ଡକ୍ଟର ମେଡିସିନ ଲେଖିଦେଉଛନ୍ତି, କିନ୍ତୁ ମେଡିସିନ ଦେବା ପାଇଁ ଷ୍ଟାଫ୍ ମିଳୁନାହିଁ। ଇଞ୍ଜେକ୍ସନ କିମ୍ବା ଆବଶ୍ୟକ ଔଷଧ ପାଇଁ ରୋଗୀ ଯନ୍ତ୍ରଣାରେ ଛଟପଟ କରୁଛନ୍ତି। ତଥାପି ସେବା ଦେବାକୁ କେହି ଆଗକୁ ଆସୁନାହାନ୍ତି। ଏହା କେବଳ ଦିନେ ଅଧେର କଥା ନୁହେଁ, ପ୍ରାୟ ସମୟରେ ଏଠାରେ ସ୍ଥିତି ଭାରି ସଙ୍ଗୀନ ରହୁଛି। ଦୁର୍ଘଟଣା ପ୍ରବଣ ଅଞ୍ଚଳ ହେବାରୁ ଜରୁରୀକାଳୀନ ପ୍ରାଥମିକ ଚିକିତ୍ସା ପାଇଁ ଅନେକ ରୋଗୀ ଏଠାକୁ ଆସୁଛନ୍ତି, କିନ୍ତୁ ସମୟ ଉପଯୋଗୀ ସେବା ନ ମିଳିବାରୁ ନିରାଶ ହୋଇ ଫେରୁଥିବା ଅଭିଯୋଗ ହେଉଛି। ଏହି ମେଡିକାଲ ଉପରେ ଗଞ୍ଜାମ ଜିଲ୍ଲା ଓ ଗଜପତି ଜିଲ୍ଲାର ଲୋକେ ନିର୍ଭର କରୁଛନ୍ତି। ଦୁଇଟି ଜିଲ୍ଲାର ହଜାର ହଜାର ଲୋକଙ୍କ ପାଇଁ ଏହା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପୂର୍ବ ସରକାର ସମୟରୁ ଏହି ଅବ୍ୟବସ୍ଥା ନେଇ ଅଭିଯୋଗ ହୋଇ ଆସୁଛି। ସରକାର ବଦଳିଲା, କିନ୍ତୁ ଚିତ୍ର ବଦଳିଲା ନାହିଁ। କେବେ ବଦଳିବ ସରକାରୀ ହସ୍ପିଟାଲର କର୍ମଚାରୀଙ୍କ ବେପରୁଆ ମନୋଭାବ? କେବେ ରୋଗୀଙ୍କୁ ମିଳିବ ସମୟ ଉପଯୋଗୀ ଓ ଉତ୍ତମ ସ୍ୱାସ୍ଥ୍ୟ ସେବା? ଏବେ ସମସ୍ତଙ୍କ ନଜର ପ୍ରଶାସନର ପଦକ୍ଷେପ ଉପରେ। Bureau report, the Public Odisha.